ମହୁଲ ସନ୍ଧାନରେ ଆସି ସହର ମୁହାଁ ଛୁଆ ଭାଲୁ। ମାକୁ ଛାଡ଼ି ପଳାଇ ଆସିଥିବା 4 ମାସର ଭାଲୁ ଛୁଆକୁ ଘର ବାଡ଼ିରୁ ଉଦ୍ଧାର କରାଯାଇଛି। ମା ଭାଲୁ ସହିତ ମହୁଲ ଖାଇବାକୁ ଆସି ବାଟ ହୁଡ଼ି ଯାଇଥିଲା ଛୁଆ ଭାଲୁ। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ କାଳନ୍ଦୀଚରଣ ଜେନାଙ୍କ ବାଡ଼ିରୁ ଏକ 4 ମାସର ଛୁଆ ଭାଲୁକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।
ବର୍ତ୍ତମାନ ରଖିଛନ୍ତି, ସିଏ ବର୍ତ୍ତମାନ କାମୁଡୁଛି ସମସ୍ତଙ୍କୁ।
ମହୁଲ ସନ୍ଧାନରେ ଆସି ସହର ମୁହାଁ ଛୁଆ ଭାଲୁ। ମାକୁ ଛାଡ଼ି ପଳାଇ ଆସିଥିବା 4 ମାସର ଭାଲୁ ଛୁଆକୁ ଘର ବାଡ଼ିରୁ ଉଦ୍ଧାର କରାଯାଇଛି। ମା ଭାଲୁ ସହିତ ମହୁଲ ଖାଇବାକୁ ଆସି ବାଟ ହୁଡ଼ି ଯାଇଥିଲା ଛୁଆ ଭାଲୁ। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ କାଳନ୍ଦୀଚରଣ ଜେନାଙ୍କ ବାଡ଼ିରୁ ଏକ 4 ମାସର ଛୁଆ ଭାଲୁକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।
ବର୍ତ୍ତମାନ ରଖିଛନ୍ତି, ସିଏ ବର୍ତ୍ତମାନ କାମୁଡୁଛି ସମସ୍ତଙ୍କୁ।
ମହୁଲ ସନ୍ଧାନରେ ଆସି ସହର ମୁହାଁ ଛୁଆ ଭାଲୁ। ମାକୁ ଛାଡ଼ି ପଳାଇ ଆସିଥିବା 4 ମାସର ଭାଲୁ ଛୁଆକୁ ଘର ବାଡ଼ିରୁ ଉଦ୍ଧାର କରାଯାଇଛି। ମା ଭାଲୁ ସହିତ ମହୁଲ ଖାଇବାକୁ ଆସି ବାଟ ହୁଡ଼ି ଯାଇଥିଲା ଛୁଆ ଭାଲୁ। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ କାଳନ୍ଦୀଚରଣ ଜେନାଙ୍କ ବାଡ଼ିରୁ ଏକ 4 ମାସର ଛୁଆ ଭାଲୁକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।